बंगाल और मछली, मछली बंगाल का तो फेमस चीज़ है। तभी तो मछली को लेके तो राजनीतिक चल रहा है, तो क्या बोला जा सकता है इस पर? अभी देखा जाए क्या होगा नहीं होगा।
बंगाली लोग मच्छी से ही ज़्यादा प्यार करता है। मच्छी नहीं होगा तो घर में खाना नहीं होगा, ऐसा बात है।
ବଙ୍ଗାଳୀଙ୍କ ପାଇଁ ମାଛ କେବଳ ଖାଦ୍ୟ ନୁହେଁ, ଏହା ଏକ ଭାବନା ଆଉ ଏକ ପରିଚୟ। ଆଉ ଚଳିତ ଥର ଏଇ ରାଜନୀତିରେ ମାଛ ଗୋଟେ ବଡ଼ ମୁଦ୍ଦା ପାଲଟି ଯାଇଛି। ଦାମ, ସପ୍ଲାଇ ଆଉ ଜୀବିକା ମଧ୍ୟରେ ଚାଲିଛି ରାଜନୈତିକ ଟକ୍କର। ତେଣୁ ଏଠି ପ୍ରଶ୍ନ ହେଉଛି କି ମାଛ ଯେଉଁଟାକି ପଲିଟିକାଲ ଟୁଲ୍ ବର୍ତ୍ତମାନ ବନିଯାଇଛି, ଇଏ କେତେ ଦୂର ବଙ୍ଗାଳ ନିର୍ବାଚନରେ ଗୋଟେ ପ୍ରକାର ଗେମ୍ ଚେଞ୍ଜର ହେଉଛି? ଆସନ୍ତୁ ଜାଣିବା ଆଉ ଦେଖିବା ମାଛ ମାର୍କେଟ ଏବଂ କ'ଣ କହୁଛନ୍ତି ବ୍ୟବସାୟୀ, ଆସନ୍ତୁ ଜାଣିବା।
ବଙ୍ଗାଳୀ ଭୋଜନ କହିଲେ ପ୍ରଥମେ ପାଟିକୁ ଆସେ ଭାତ ସଙ୍ଗେ ମାଛ। ଏହାକୁ କେବଳ ଏକ ବ୍ୟଞ୍ଜନ ରୂପେ ଦେଖିବାଟା ଭୁଲ ହୋଇପାରେ, କାହିଁକିନା ଏହା କେବଳ ଖାଦ୍ୟ ନୁହେଁ ବରଂ ଏକ ଭାବନା, ପରମ୍ପରା ଆଉ ବଙ୍ଗର ପରିଚୟ। ବାହାଘର, ବ୍ରତଘର, ପର୍ବପର୍ବାଣୀ ହେଉ କି ସାଧାରଣ ଦିନ, ବଙ୍ଗରେ ଏହି ଖାଦ୍ୟର ରହିଛି ସ୍ୱତନ୍ତ୍ର ସ୍ଥାନ। ହେଲେ ଚଳିତ ଥର ପଶ୍ଚିମବଙ୍ଗ ନିର୍ବାଚନରେ ଏହି ବ୍ୟଞ୍ଜନ ଖାଇବା ଥାଳିରୁ ବାହାରି ପଲିଟିକ୍ସର ପ୍ଲେଟରେ ପହଞ୍ଚିଲାଣି। ବିଜେପି ରାଜ୍ୟରେ କ୍ଷମତାକୁ ଆସିଲେ ପଶ୍ଚିମବଙ୍ଗରେ ମାଛ ଭାତ ଖାଇବାକୁ ଦେବନି ବୋଲି କହି ମମତା ବଙ୍ଗାଳୀ ସେଣ୍ଟିମେଣ୍ଟ ଜିତିବାକୁ ଭରପୁର ଉଦ୍ୟମ କରୁଥିବା ବେଳେ ଏହାର କାଉଣ୍ଟରରେ ପଶ୍ଚିମବଙ୍ଗରେ ବିଜେପିର ହେଭିୱେଟ୍ ମାନେ ଖାଇବା ଥାଳିରେ ମାଛ ଭାତ ଧରି ବସିଲେଣି। ତେବେ ଏଠାକାର ଖାଦ୍ୟପେୟ ଉପରେ ରାଜ୍ୟର ଭୌଗୋଳିକ ସ୍ଥିତିର ମଧ୍ୟ ବିଶେଷ ପ୍ରଭାବ ରହିଛି। ଗଙ୍ଗା ଏବଂ ଅନ୍ୟ ନଦୀ ପ୍ରଣାଳୀର ଡେଲ୍ଟା ଜଳଭୂମି ଅଞ୍ଚଳ, ସାମୁଦ୍ରିକ ବେଳାଭୂମି ଏବଂ ନଦୀ ସମୁଦ୍ରର ମିଶ୍ରଣ ସ୍ଥଳ ବା ମୁହାଣ ଅଞ୍ଚଳ ଏଠାକାର ମତ୍ସ୍ୟ ଚାଷକୁ ପ୍ରୋତ୍ସାହିତ କରେ, ଯାହା ରାଜ୍ୟର ପାରମ୍ପରିକ ଖାଦ୍ୟରେ ଏକ ବଡ଼ ଭୂମିକା ନିଭାଏ। ତେବେ ଏଥର ବଙ୍ଗ ନିର୍ବାଚନରେ ମାଛ ଭାତ ରାଜନୀତିର ମୁଦ୍ଦା ପାଲଟିଥିବା ବେଳେ କ'ଣ ରହିଛି ବଙ୍ଗବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇବା।
हाँ, रोज ही खाता है। बंगाली को तो रोज ही मछली खाता है। हाँ, नहीं, एक दिन सुबह में संडे का पहले बंगाली का परिचय मछली ही है।
बंगाली का मेन भोजन ही फिश है और फिश खाता है। बिना मछली और चावल का बंगाल होता नहीं है। ये डिपेंड करता है मार्केट में लैंडिंग के ऊपर। आज का रेट है 200-220 रुपये किलो। हमेशा रोज का रोज रेट अलग होता है। रेहू होता है, कतला होता है, भेटकी होता है, बोआल होता है, पबदा होता है, हिलसा होता है, बहुत किस्म का ऑल काइंड होता है।
वो अब डिपेंड करता है, आमदनी के ऊपर डिपेंड करता है। अगर कम रहेगा तो आप दाम ज़्यादा रहेगा और अगर ज़्यादा मच्छी आता है तो दाम कम जाता है। थोड़ा सा सपोर्ट तो उन लोगों को मिलेगा। देखिए, हम लोग तो कमीशन एजेंट है, हम लोग वहाँ पर मच्छी आता है, हम यहाँ पर बिकता कमीशन लेते हैं। तो अगर वो लोग वहाँ पर खरीदारी करता है तो उसको सब्सिडी मिलेगा, तो वो लोगों को लेकर अच्छा रहेगा। लॉकडाउन के बाद मार्केट बहुत घट गया है, बहुत घट गया है। उससे पहले मार्केट बहुत बढ़िया था, अभी तो उतना ज़्यादा मच्छी नहीं होता है। मछली तो देखिए, बंगाल का लोग तो मछली खाएगा ही, वैसा बात नहीं है। मछली कम बेसी आता है, डेली आता है। अभी तक तो ऐसा कुछ बहुत पहले हुआ था मछली बंद हो जाएगा, बंद हो जाएगा, अभी तक तो कोई ऐसा कोई बंद नहीं हुआ। अगर मछली बंद हो जाएगा तो बंगाली लोग क्या खाएगा? बंगाली के पास में तो मच्छी रहता है ना, तो मछली बंद नहीं होगा।
ବଙ୍ଗରେ ଉଠିଥିବା ମାଛ ପଲିଟିକ୍ସକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ ଭାବେ ଟିଏମ୍ସିର ନାରେଟିଭକୁ କାଉଣ୍ଟର କରି କହିଛନ୍ତି, ଖାଦ୍ୟ ପସନ୍ଦକୁ ରାଜନୈତିକ ରଙ୍ଗ ଦେବା ଅନାବଶ୍ୟକ ଭ୍ରମ ସୃଷ୍ଟି କରୁଛି। ସେ ଜୋର ଦେଇ କହିଛନ୍ତି ଯେ ବଙ୍ଗର ସଂସ୍କୃତି ଏବଂ ଖାଦ୍ୟ ପରମ୍ପରା ସୁରକ୍ଷିତ ଅଛି ଏବଂ ଏହାକୁ ନେଇ ଭୟ ସୃଷ୍ଟି କରାଯାଉଛି। ରାଜ୍ୟରେ ଡେଭଲପମେଣ୍ଟକୁ ନେଇ ମମତା ସରକାର ଉପରେ ପ୍ରଶ୍ନ ଉଠୁଥିବା ବେଳେ ଏଥିରୁ ଧ୍ୟାନ ହଟାଇବାକୁ ଏହା ଟିଏମ୍ସିର ଅପଚେଷ୍ଟା ବୋଲି ସେ ଅଭିଯୋଗ କରିଛନ୍ତି।
ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଆମେ ସବୁ ଓଡ଼ିଆ ଲୋକ, ଆମର ବଙ୍ଗାଳୀ ଲୋକମାନେ ଆମର ଭାଇ। ସଜଲ ଘୋଷ ଘରେ ମୁଁ ଯାଇଛି, ମାଛ ଆମେ ଖାଇଛୁ, ସିଏ ମୋ ଘରକୁ ଆସିଛି, ଆମେ ବହୁତ ମାଛ ଖାଇଛୁ। ମାଛ ଭାତ ଆମର ଅତି ପ୍ରିୟ। ଇଏ ଆମର ଦାୟିତ୍ୱ। ନରେନ୍ଦ୍ର ମୋଦି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏ ମତ୍ସ୍ୟ ପାଳନର ଗୋଟେ ଅଲଗା ବିଭାଗ ବନେଇଥିଲେ। ଭାରତୀୟ ଜନତା ପାର୍ଟି ସମାଜର ସବୁ ବର୍ଗ ଲୋକମାନଙ୍କ ପାଇଁ ଦାୟିତ୍ୱ ନେଇଛି। ସମସ୍ତ ମତ୍ସ୍ୟଜୀବୀଠୁ ଆରମ୍ଭ କରି କୃଷକମାନଙ୍କଠୁ ଆରମ୍ଭ କରିକି ଯୁବକ, ଛାତ୍ର, ଚାକିରିଆ ସମସ୍ତଙ୍କର ଉନ୍ନତି ହେବ।
अचानक से ममता बनर्जी के खिलाफ जितने सारे मुद्दे थे, ममता बनर्जी को जिस मुद्दे से परेशान होना पड़ सकता था, वो सारा छोड़ के सिर्फ बंगाली प्राइड के ऊपर चुनाव हो रहा है, बंगाली की खाने के ऊपर चुनाव हो रहा है, बंगाली की गाने के ऊपर चुनाव हो रहा है।
ଏବେ ବଙ୍ଗାଳରେ ମାଛ କେବଳ ଥାଳିରେ ନୁହେଁ, ରାଜନୀତିର ମଞ୍ଚରେ ମଧ୍ୟ। ପ୍ରଶ୍ନ ହେଉଛି, ଏହି ପ୍ରେମ ଏବଂ ପରିଚୟ ଭୋଟର ଅସ୍ତ୍ର ହେବ ନା ବଙ୍ଗାଳୀ ତାଙ୍କର ଭାବନାକୁ ରାଜନୀତିରୁ ଉପରେ ରଖିବେ?
ମାଛର ଥାଳିରେ ଯେଉଁଠି ବଙ୍ଗାଳୀଙ୍କର ଆତ୍ମା ରହିଛି, ଏବେ ସେଠି ରାଜନୀତିର ଛାୟା। ଭୋଟର ଏବଂ ଭାବନା ମଧ୍ୟରେ ଏବେ ରେଖା ଧୀରେ ଧୀରେ ଧୂସର ହେଉଛି। ଏବେ ନିଷ୍ପତ୍ତି ପ୍ଲେଟ୍ର ପସନ୍ଦ ନା ପଲିଟିକ୍ସର ପ୍ରଭାବ? ସିଆଲଦା ମାର୍କେଟରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ନୀଳିମା ପ୍ରିୟଦର୍ଶିନୀ, ଅର୍ଗସ୍ ନ୍ୟୁଜ୍।